ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଖବର ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ଆମ ବସ୍ ଧକ୍କାରେ ମୃତ ଅଟୋ ଚାଳକଙ୍କ ସମ୍ପର୍କୀୟଙ୍କୁ 4 ଲକ୍ଷ ସହାୟତା। ଆମ ବସ୍ ଧକ୍କାରେ ମୃତ ଅଟୋ ଚାଳକଙ୍କ ସମ୍ପର୍କୀୟଙ୍କୁ 4 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା ହୋଇଛି। ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ 4 ଲକ୍ଷ ଟଙ୍କା ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ଯାଜପୁର ଅଟୋ ଚାଳକ ବିଷ୍ଣୁ ପାତ୍ରଙ୍କ ପରିବାରବର୍ଗଙ୍କ ପ୍ରତି ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇଛନ୍ତି। ଶନିବାର ରୂପାଲି ଛକରେ ଆମ ବସ୍ ଧକ୍କାରେ ବିଷ୍ଣୁଙ୍କ ଜୀବନ ଯାଇଥିଲା। ଆହୁରି 2 ଦିନ କଲବଲ କରିବ ଭୀଷଣ କୁହୁଡ଼ି, ଚାରି ଜିଲ୍ଲାକୁ ଘନ କୁହୁଡ଼ି ଆଲର୍ଟ। ଧୂଆଁର ବହଳ ଆସ୍ତରଣ ଚାରିପାଖ ଅନ୍ଧାର। ରାସ୍ତାରେ ଯାଉଥିବା ବେଳେ ଲୋକ ଆଗକୁ ବଢ଼ିପାରିଲେନି, ସମସ୍ତେ ଫସି ରହିଲେ। ଆଗକୁ ଆହୁରି କଲବଲ କରିବ କୁହୁଡ଼ି। ଆହୁରି 2 ଦିନ ଏଭଳି ଭୀଷଣ କୁହୁଡ଼ି ବାଟ ଓଗାଳିବ। ପାଣିପାଗ ବିଭାଗ ଏଭଳି ଆକଳନ କରିଛି। 4 ଓ 5 ତାରିଖ ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ। ରବିବାର ଓ ସୋମବାର ପୁରୀ, ଖୋର୍ଦ୍ଧା, କଟକ ଓ ନୟାଗଡ଼ ବିସ୍ତୀର୍ଣ୍ଣ ସ୍ଥାନରେ ଘନ କୁହୁଡ଼ି ଦିଶିପାରେ। ଏହି 2 ଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଜପତି, ଗଞ୍ଜାମ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ସୁନ୍ଦରଗଡ଼, ରାୟଗଡ଼ା ଓ କୋରାପୁଟ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ରହିଛି। 6, 7 ତାରିଖରେ ବି ଆଭ୍ୟନ୍ତରୀଣ ଓଡ଼ିଶାର ବହୁ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଶନିବାର ଭୁବନେଶ୍ୱର, ନୟାଗଡ଼ ଓ ପାରାଦୀପରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଥିଲା। ଦୂରତା 50 ମିଟର ତଳକୁ ଖସି ଆସିଥିଲା। ରେଳ ଷ୍ଟେସନରେ ଭୟଙ୍କର ଅଗ୍ନିକାଣ୍ଡ, ଜଳିଗଲା 500 ଦୁଇ ଚକିଆ ଯାନ। ତାମିଲନାଡୁ ତ୍ରିଶୂର ରେଳ ଷ୍ଟେସନ ରବିବାର ଦିନ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି, ଯାହାଫଳରେ ଷ୍ଟେସନରେ ପାର୍କିଂ ଥିବା 500ରୁ ଅଧିକ ଦୁଇ ଚକିଆ ଯାନ ପୋଡ଼ିଯାଇଛି। ତେବେ ଏହି ଘଟଣା ପ୍ଲାଟଫର୍ମ ନମ୍ବର 2 ନିକଟରେ ସକାଳ ପ୍ରାୟ 6ଟା 45 ସମୟରେ ଘଟିଥିବା ରିପୋର୍ଟରୁ ଜଣାପଡ଼ିଛି। ଏହି ଘଟଣା ଫଳରେ ଯାତ୍ରୀ ଓ ନିକଟରେ ରହୁଥିବା ବାସିନ୍ଦା ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଥିଲା। ନିଆଁ ଖୁବ୍ ଶୀଘ୍ର ସେହି ସ୍ଥାନରେ ଥିବା ପାର୍କିଂ ଅଞ୍ଚଳରେ ବ୍ୟାପି ଯାଇଥିଲା, ଯେଉଁଠାରେ ସାଧାରଣତଃ ପ୍ରତିଦିନ ପ୍ରାୟ 500ରୁ ଅଧିକ ମୋଟର ସାଇକେଲ ଏବଂ ସ୍କୁଟି ପାର୍କିଂ କରାଯାଏ। ଗାଡ଼ିରେ ଥିବା ପେଟ୍ରୋଲ ଯୋଗୁଁ ନିଆଁ ଶୀଘ୍ର ବ୍ୟାପି ଯାଇଥିଲା ଅନୁମାନ କରାଯାଇଛି। ରଣପୁରରେ ମାତିଛନ୍ତି ହାତୀ, ରାସ୍ତାରେ ଲୋକଙ୍କ ଯାତାୟାତ ବନ୍ଦ କଲା ବନ ବିଭାଗ। ରଣପୁରରେ ମାତିଛନ୍ତି ହାତୀ, ରାସ୍ତାରେ ଲୋକଙ୍କ ଯାତାୟାତ ବନ୍ଦ କଲେ ବନ ବିଭାଗ। ନୟାଗଡ଼ ଜିଲ୍ଲା ରଣପୁର ରେଞ୍ଜ ଅନ୍ତର୍ଗତ ନାକିଠଣା ଓ ଜଙ୍କିଆ ରାସ୍ତାରେ ହାତୀ ଆତଙ୍କ। ବନ ବିଭାଗ ପହଞ୍ଚି ରାସ୍ତାରେ ଯାତାୟାତ ବନ୍ଦ କରିଛି। କିଛି ଦିନ ହେତୁ ରଣପୁର ରେଞ୍ଜରେ ଏକ ଦନ୍ତା ହାତୀ ବିଭିନ୍ନ ଗାଁକୁ ଯାଇ ଫସଲ ନଷ୍ଟ କରୁଥିବା ସହ ଗାଁରେ ଆତଙ୍କ ଖେଳାଉଛି। ହାତୀର ଗତିପଥ ଜାଣିବା ପାଇଁ ବନ ବିଭାଗ ପକ୍ଷରୁ କ୍ୟାମେରା ଲଗାଯାଇଛି। ଆଜି ସକାଳୁ ନାକିଠଣା ଜଙ୍କିଆ ରାସ୍ତାରେ ହାତୀ ଚଳପ୍ରଚଳ ସ୍ପଷ୍ଟ ହୋଇଛି। ରାସ୍ତାରେ କୌଣସି ଲୋକଙ୍କୁ ଛଡ଼ାଯାଉନି। ବନ ବିଭାଗ ହାତୀ ଘଉଡ଼ାଇବା ପାଇଁ ଚେଷ୍ଟା ଚଳାଇଛି। ଡ୍ରାଇଭରଙ୍କୁ ନିୟମିତ ଟ୍ରେନିଂ ପାଇଁ ସିଏମଙ୍କ ନିର୍ଦ୍ଦେଶ। ଆମ ବସ୍ ଦୁର୍ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିବା ସହ ଆମ ବସ୍ ଡ୍ରାଇଭରମାନଙ୍କ ଦକ୍ଷତା ବୃଦ୍ଧିକୁ ଗୁରୁତ୍ୱାରୋପ କରିଛନ୍ତି। ଡ୍ରାଇଭରମାନଙ୍କୁ ନିୟମିତ ଟ୍ରେନିଂ ଦେବାକୁ ଦେଲେ ନିର୍ଦ୍ଦେଶ। ସେମାନଙ୍କ ମଧ୍ୟରେ ସମ୍ବେଦନଶୀଳ ମନୋଭାବ ସୃଷ୍ଟି ପାଇଁ ପରାମର୍ଶ ଦେଇଛନ୍ତି। ଏମଭିଆଇମାନଙ୍କ ଦ୍ୱାରା ଆମ ବସ୍ଗୁଡ଼ିକ ଫିଟନେସ୍ ଯାଞ୍ଚ କରିବା ନିର୍ଦ୍ଦେଶ ଦିଆଯାଇଛି। ବାଣିଜ୍ୟ ଓ ପରିବହନ ବିଭାଗ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିବାକୁ ପରାମର୍ଶ ଦେଇଛନ୍ତି। ଏପରି ଦୁର୍ଭାଗ୍ୟଜନକ ଘଟଣା ଯେପରି ବାରମ୍ବାର ନ ଘଟିବ, ତାର ସମୀକ୍ଷା ନିର୍ଦ୍ଦେଶ ଦେଇଛନ୍ତି। କଂସବଧ ସହ ଶେଷ ହୋଇଛି ବରଗଡ଼ ଧନୁଯାତ୍ରା। ଅଧର୍ମ ଉପରେ ହେଲା ଧର୍ମର ବିଜୟ। ଅତ୍ୟାଚାରୀ କଂସ ଦାଉରୁ ମିଳିଲା ମଥୁରାଙ୍କୁ ମୁକ୍ତି। ମଞ୍ଚରୁ ପଡ଼ି ମରିଲା ମାମୁଁ କଂସ। ପୁଣି ମଥୁରାର ରାଜା ହେଲେ ଉଗ୍ରସେନା। କଂସବଧ ସହ ଶେଷ ହୋଇଛି ବରଗଡ଼ ଧନୁଯାତ୍ରା। ଯାତ୍ରା ଆଳାପରେ କୃଷ୍ଣ ଓ ବଳରାମଙ୍କୁ ମାରିବାକୁ ଯୋଜନା କରିଥିଲେ କଂସ। ମତ୍ତହସ୍ତୀ, ଅଷ୍ଟପଲ ଓ ବିଭିନ୍ନ ଅସୁରଙ୍କ ମାରିବା ପରେ ଶେଷରେ ମଞ୍ଚରେ ବସିଥିବା କଂସକୁ ତଳକୁ ପକାଇ ବଧ କରିଛନ୍ତି ଭଗବାନ ଶ୍ରୀକୃଷ୍ଣ। କଂସବଧ ପରେ ମଥୁରାରେ ପୁଣି ଶାନ୍ତି ଫେରିଛି। ଶ୍ରୀକୃଷ୍ଣଙ୍କ ଜୟ ଜୟକାରରେ ମୁଖରିତ ହୋଇଛି ବରଗଡ଼ ଧନୁଯାତ୍ରା। ଦେବକୀ ଓ ବାସୁଦେବଙ୍କ ପୁଅ ପାଇଁ ଭାବବିହ୍ୱଳ ହେଉଛନ୍ତି। ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଡିସେମ୍ବର 24 ତାରିଖରୁ ଆରମ୍ଭ ହୋଇଥିଲା ଧନୁଯାତ୍ରା। 11 ଦିନ ପରେ କଂସବଧ ସହ ପଡ଼ିଛି ଯବନିକା। ଆଜି ପୁରୀ ଆସୁଛନ୍ତି କଂସ ଭୂମିକାରେ ଅଭିନୟ କରିଥିବା ସୁଶୀଲ ମେହେର। ଯାତ୍ରା ସମୟରେ ନିଜ ଅଭିନୟ ପାଇଁ ସେ ଭଗବାନଙ୍କୁ ଅନେକ ଅପମାନିତ କରିଛନ୍ତି। ତେଣୁ ସେ ମହୋଦଧିରେ ସ୍ନାନ କରି ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବେ। ଆଜି ଭୁବନେଶ୍ୱରରେ ପାଳନ ହେଉଛି ପଥ ଉତ୍ସବ, ସଜେଇ ହୋଇଛି ଜନପଥ। ଆଜି ଭୁବନେଶ୍ୱରରେ ଆରମ୍ଭ ହୋଇଛି ପଥ ଉତ୍ସବ, ଉତ୍ସବ ମୁଖରେ ଜନପଥ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନଠାରୁ ରାମ ମନ୍ଦିର ଛକ ପର୍ଯ୍ୟନ୍ତ ରାସ୍ତାରେ ପଥ ଉତ୍ସବ ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମରେ ନାଚ, ଗୀତ, ଝୋଟି, ଯୋଗ, skating, cycle, basketball, ludo, quiz competition, rangoli, magic show, cake art, fashion painting, Zumba ଆଦି ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି।
ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ହେଲା ସାତକୋଶିଆ ଅଭୟାରଣ୍ୟ। ଆଜିଠାରୁ ସାତକୋଶିଆ ଅଭୟାରଣ୍ୟରେ ଆରମ୍ଭ ହୋଇଛି ଉଭୟ କୁମ୍ଭୀର ଓ ପକ୍ଷୀ ଗଣନା। ଏଥିପାଇଁ ପ୍ରସ୍ତୁତ ଚୂଡ଼ାନ୍ତ ହୋଇଥିବା ବେଳେ ଟିକରପଡ଼ାଠାରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ବନ କର୍ମଚାରୀମାନଙ୍କ ତାଲିକା କାର୍ଯ୍ୟକ୍ରମ ଶେଷ ହୋଇଛି। ପର୍ଯ୍ୟଟକଙ୍କ ପାଇଁ ବନ୍ଦ ସାତକୋଶିଆ ଗଣ୍ଡ। ପ୍ରଥମ ପର୍ଯ୍ୟାୟରେ 4ରୁ 8 ତାରିଖ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 17ରୁ 18 ଜାନୁଆରୀ। 4ରୁ 8 ତାରିଖ ଓ 17ରୁ 18 ତାରିଖ 2 ଦିନ ଧରି କୁମ୍ଭୀର ଓ ବିଭିନ୍ନ ପ୍ରଜାତିର ପକ୍ଷୀ ଗଣନା କରାଯିବ। ଗଣନା ସମୟରେ ପର୍ଯ୍ୟଟକ ଟିକରପଡ଼ା ମହାନଦୀର ଅବବାହିକା ଓ ଶିଶୁପଦକ ଡ୍ୟାମ ଅଞ୍ଚଳ ପରିଦର୍ଶନ ଉପରେ କଟକଣା ଜାରି କରାଯାଇଛି। ରାଜ୍ୟର ଚାରୋଟି ବନଖଣ୍ଡର କର୍ମଚାରୀ ଏହି ଗଣନାରେ ସାମିଲ ହେବେ। ମାଟ୍ରିକ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଭଙ୍ଗାଯାଉଥିବା ସୁରକ୍ଷା ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କଲା ମାଧ୍ୟମିକ ଶିକ୍ଷା ପରିଷଦ। ଏପରି ଘଟଣା ଘଟିଲେ ଦାୟୀ ରହିବ ସ୍କୁଲ କର୍ତ୍ତୃପକ୍ଷ। ମାଟ୍ରିକ ପରୀକ୍ଷା ସୁପରିଚାଳିତ ଚିନ୍ତା, ପରୀକ୍ଷା ବେଳେ କିପରି କପି ରୋକାଯାଇପାରିବ ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ପରୀକ୍ଷା କେନ୍ଦ୍ରରେ ଲଗାଯାଇଥିବା ସିସିଟିଭି ଜାଣିଶୁଣି ଭଙ୍ଗାଯାଉଛି ଅଭିଯୋଗ ସାମ୍ନାକୁ ଆସିଛି। ଆଗକୁ ଅନ୍ୟ ପରୀକ୍ଷା କେନ୍ଦ୍ରରେ ଲାଗିଥିବା ସିସିଟିଭି ନଷ୍ଟ କରିବା ଆଶଙ୍କା ରହିଛି। ତେଣୁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଆଗାମୀ ଦିନରେ ଏପରି ଘଟଣା ଘଟିଲେ ସ୍କୁଲ କର୍ତ୍ତୃପକ୍ଷ ଦାୟୀ ରହିବେ। ଏହାସହ ସ୍କୁଲ କର୍ତ୍ତୃପକ୍ଷଙ୍କଠାରେ ଅର୍ଥ ଆଦାୟ କରାଯିବ। ଏପରି ସେଠାରେ ପରୀକ୍ଷା ଦେଉଥିବା ସମସ୍ତ ପରୀକ୍ଷାର୍ଥୀଙ୍କ ରେଜଲ୍ଟ ସ୍ଥଗିତ ରଖାଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। 18 ଏନ୍ଏସିରେ ନୂତନ କାର୍ଯ୍ୟାଳୟ ପାଇଁ 6 କୋଟି ବ୍ୟୟବରାଦ। ଓଡ଼ିଶାର ସହରଗୁଡ଼ିକ ସ୍ୱଚ୍ଛ ଓ ସବୁଜ ସୁନ୍ଦର ଭାବେ ଗଢ଼ି ତୋଳିବା ପାଇଁ ସରକାର ଲକ୍ଷ୍ୟ ରଖୁଛନ୍ତି। 31 ଡିସେମ୍ବର 2025ରେ ନୂଆ ଚାରିଟି ଏନ୍ଏସି ମିଶାଇ ସମୁଦାୟ 28ଟି ଏନ୍ଏସି ମାନ୍ୟତା ପାଇଛି। ଏହି ସବୁ ଏନ୍ଏସି ନୂତନ କାର୍ଯ୍ୟାଳୟ ସ୍ଥାପନ ପାଇଁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଯୋଜନା କରାଯାଇଛି। ଏଥିପାଇଁ 6 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏଥିସହ ପ୍ରତି ଏନ୍ଏସିକୁ ପରିମଳ, ଆଲୋକୀକରଣ ଏବଂ ସଫେଇ କାର୍ଯ୍ୟ ପାଇଁ 1.5 କୋଟି ଟଙ୍କା ଲେଖାଏଁ ଅର୍ଥରାଶି ମଞ୍ଜୁର କରାଯାଇଛି ବୋଲି ବିଭାଗୀୟ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି।